ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଗୋଟିଏ ଫ୍ରେଶ୍ ବ୍ଲଗ୍। ତ ଷ୍ଟାର୍ଟିଂରୁ ମୁଁ ଏବେ ଚା ବନେଇ ନେଉଛି। ଚାଲନ୍ତୁ, ଫାଷ୍ଟ ଚା ପିଇବା ମର୍ଣ୍ଣିଂରେ। ତ ଅଲରେଡ଼ି ମୋର ଚା ରେଡ଼ି। ମୋର ସକାଳର ସବୁ ନିତ୍ୟକର୍ମ ସାରିକି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଚା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚା ଟିକେ ପିଇବା। ଯଦି ଆପଣମାନେ ଚା ପିଇନାହାନ୍ତି ତ ପ୍ଲିଜ୍ ଆସନ୍ତୁ। ଅଲରେଡ଼ି ଚା ପିଇବା ସରିଲା। ଏବେ ଚାଲନ୍ତୁ, ଆମର ସକାଳର ଆମର ଖାଇବା ଚକୁଳି ଆଉ ତରକାରୀ ବ୍ରେକଫାଷ୍ଟରେ ମୁଁ ବନେଇଥିଲି। ଚାଲନ୍ତୁ, ବ୍ରେକଫାଷ୍ଟ ବି ସରିଗଲା। ଏବେ ଆମର ରୋଷେଇ ଷ୍ଟାର୍ଟ। ରୋଷେଇ ପାଇଁ ମୁଁ ବେସର ବନାଉଛି, ତ ତା ପାଇଁ ମୁଁ ପରିବା ସବୁ କାଟି ନେଇଛି। ରୋଷେଇ ହେବା ସହିତ ମୁଁ ପୁଣି କପଡ଼ା ସଫା କରିକି ଛାତ ଉପରେ ନେଇକି ଶୁଖାଉଛି। ଚାଲନ୍ତୁ ଯିବା ଛାତ ଉପରକୁ। ଦେନ୍ ଆମର କପଡ଼ା ଶୁଖେଇବା ସରିଲା। ଚାଲନ୍ତୁ ପୁଣି ତଳକୁ ଯିବା। ଦେଖନ୍ତୁ, ଆମର ଛାତଟା ବହୁତ ବଡ଼, କେତେ ବଡ଼ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ବହୁତ ସୁନ୍ଦର ଲାଗୁଛି ନା? ମୁଁ ଏବେ ଘରକୁ ଆସିଯାଇଛି। ଦେଖନ୍ତୁ, ମୋର ଅଧାରେ ରୋଷେଇ ଚାଲିଥିଲା, ତ ଅଲରେଡ଼ି ରୋଷେଇ ଏବେ ସରିଲା। ଏବେ ପୁଣି ଆମର ଖାଇବା ଟାଇମ୍ ହେଇଗଲା। ତ ଏବେ ଦେଖନ୍ତୁ, ଶାଗ ଭଜା ଆଉ ରୋଜନା ବଡ଼ି ଚିଲି, ଦହି, ବେସର, ଭାତ ଏମିତି ସବୁ ହେଇଥିଲା ଆଜି। ତ ସରିଲା ଖାଇବା। ଏବେ ପୁଣି ଆମେ ଷ୍ଟାର୍ଟ କରିବା ଆମର ମେନ୍, ଯେଉଁଟାକି ମୁଁ ରେସିପି, ଯେଉଁଟାକି ଆମର କ'ଣ ନିମକିନ୍। ନମକିନ୍ ବନାଇବା ପାଇଁ ଆମକୁ 500 ଗ୍ରାମ ମଇଦା ଆଉ କିଛି କଳା ଜିରା, ଲୁଣ ଆଉ ଅଳ୍ପ ତେଲ। ମାନେ ମୁଁ 500 ଗ୍ରାମ ମଇଦାକୁ 100 ଗ୍ରାମ ତେଲ ନେଇଛି। ତ ତାକୁ ଆମେ ଖାସ୍ତା ବନାଇବା ପାଇଁ ଫାଷ୍ଟ ଆମେ ତେଲ ଦେଇଦେବା। ଦେଖନ୍ତୁ, ଆମେ ତାକୁ ଭଲସେ ମିଶାଇ ନେବା, ଯେମିତିକି ଆମର ତେଲର ଏଇ ଯେଉଁ ମଇଦା ଆଉ ତେଲ ଯେମିତିକି ଗୋଲ ଗୋଲ ହେଇକି ନ ରୁହେ, ତାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଦୁଇ ହାତରେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଆମର ଭଲ ଭାବେ ମିଶିଗଲା ପରେ ଆମେ ଯେମିତିକି ଏମିତି ଧରିକି ମୁଠା କଲା ମାନେ ସେ ଯେମିତିକି ଭାଙ୍ଗିବନି, ତ ସେ ଖାସ୍ତା ରେଡ଼ି।
ତ ଅଲରେଡ଼ି ଖାସ୍ତା ରେଡ଼ି ହେଇଗଲା। ଏବେ ଆମେ ଅଳ୍ପ କଳା ଜିରା ଆଉ ଆମର ଯେତିକି ଦରକାର ଲୁଣ, ତାକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ପାଣି ଦେଇକି ତାକୁ ଚକଟିବା। କିନ୍ତୁ ମନେ ରଖନ୍ତୁ, ଯେମିତିକି ରୁଟି ବନାଯାଏ ସେଇ ଟାଇପ୍ର ଚକଟିବେନି, ଟିକେ ଟାଣ ରହିବ। ଆମ ରୁଟି ପାଇଁ କ'ଣ ପୁରା ନରମ କରି ଅଟା ଚକଟନ୍ତି, କିନ୍ତୁ ଏଇ ଯେଉଁ ଆମର ନିମକିନ୍ ପାଇଁ ଟିକେ ଟାଣ ଚକଟା ଦରକାର। ତାକୁ ଆମେ ଭଲ ଭାବେ ଚକଟି ନେବା। ଅଲରେଡ଼ି ଆମର ଚକଟା ରେଡ଼ି। ଦେଖନ୍ତୁ, ମଇଦାକୁ ଆମେ ଯଦି ଖାଲି ସେମିତି ଏମିତି ଚକଟିବା ତ ସେ ଜମାରୁ ଝିକିଲେ ବି ଛିଡ଼ିନି, କିନ୍ତୁ ଖାସ୍ତା ଦିଆହେଇଛି, ସେଥିପାଇଁ ଧରିଲା ମାନେ ସେ ଛିଡ଼ି ଯାଉଛି। ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ 15-20 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଟାଇମ୍ ହେଇଗଲା। ଏବେ ଆମେ ଛୋଟ ଛୋଟ ଗୋଲ ଗୋଲ କରିକି ଏମିତି ଆମେ ବେଲିବା, ଯେମିତିକି ଆମେ ପୁରୀ ବନାନ୍ତି ସେଇ ଟାଇପ୍ର ଗୋଲ ବନେଇକି ଆମେ ତାକୁ ଭଲ ଭାବେ ବେଲିବା। ଯେମିତିକି ଆମେ ପରଟା ବନାନ୍ତି, ତାକୁ ଏମିତି ପୁଣି ଫୋଲ୍ଡ ବନେଇବା। ଦେଖନ୍ତୁ କେତେ ସୁନ୍ଦର ହେଲା। ତ ଚାଲନ୍ତୁ ଏମିତି ସବୁକୁ ବନେଇ ନେବା। ରେଡ଼ି ହେଇଗଲା ଆମର। ଏବେ ଚାଲନ୍ତୁ ଆମେ କଡ଼େଇ ବସେଇ ନେବା। କଡ଼େଇରେ ଅଳ୍ପ ତେଲ ଦେବା। ଆମେ ଗ୍ୟାସ୍ ପୁରା ସ୍ଲୋ ଜାଳରେ ଆମେ ୟାକୁ ଛାଣିବା। ତେଲ ଆମର ଗରମ ହେଇ ଆସିଲାଣି। ତ ଏବେ ଆମେ ମାନେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ତାକୁ ଛାଣିବା। ତାକୁ ଆମେ ଭଲ ଭାବେ ଉଲଟେଇ ନେବା। ଆମର ନିମକି ପ୍ରସ୍ତୁତ ହେଇଗଲା। ପୁଣି ଆମେ ସେମ୍ ପ୍ରୋସେସ୍ରେ ଏମିତି ସବୁତକ ଛାଣି ନେବା। ଆଉ ଅଳ୍ପକୁ ଆମେ ଅଲଗା ଡିଜାଇନରେ ଆମେ ବନେଇବା ଛୋଟ ଛୋଟ ନିମକି। ଦେଖ।
ଦେଖନ୍ତୁ, ଏମିତି କଟ୍ କରିବା। ଚାଲନ୍ତୁ, ଆକୁ ଆମେ ଛାଣି ନେବା। ଫ୍ରେଣ୍ଡସ୍, ମୋର ରେସିପି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲକୁ, ଯେଉଁମାନେ ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ମୋର ନିମକି ରେଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ପ୍ଲିଜ୍ ଏମିତି ବନେଇକି ଖାଆନ୍ତୁ। ରହୁଛି, ନମସ୍କାର।